ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିବା ପରେ ଆଜି ତିନି ରଥକୁ ଭଙ୍ଗାଯାଉଛି ଏବଂ ବିଶେଷ ଭାବେ ଯେହେତୁ ଆସନ୍ତା 16 ତାରିଖଠାରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ କରାଯିବ, କାହିଁକିନା କୋଭିଡ଼ କଟକଣା ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିଲା ଏବଂ ଗତକାଲି ମଧ୍ୟ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 16 ତାରିଖଠାରୁ ଦର୍ଶନ କରିବେ। ସେଥିପାଇଁ ତିନି ରଥକୁ ଆଜି ଭାଙ୍ଗିବା କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଦେବୀ ରଥ ଦର୍ପଦଳନ ରଥକୁ ଭଙ୍ଗାଯାଉଛି, ଯାହାକି ସିଧାସଳଖ ଆଲୋଚନା କରିବା। ମୋ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ଯିଏକି ନନ୍ଦିଘୋଷ ରଥର ଭୋଇ ଅଛନ୍ତି, ଯିଏକି ମୁଖ୍ୟ ଭୋଇ ଅଛନ୍ତି। କ'ଣ କହିବେ, ଯେଉଁ ଆଜି ଆପଣଙ୍କର ଦର୍ପଦଳନ ରଥ ଭଙ୍ଗାଯାଉଛି, କ'ଣ କ'ଣ ରହିଛି, କ'ଣ ପର୍ଯ୍ୟାୟ ରହିଛି?
ଜୟ ଜଗନ୍ନାଥ। ଆଜି ଆମର ମାଆଙ୍କର ରଥ ଅନୁକୂଳ କରାହେଲା। ସର୍ଦ୍ଦାର ଭୋଇ ଅନୁକୂଳ କଲେ। ଅନୁକୂଳ କରିସାରିବା ପରେ ଆମର ଭୋଇ ସେବକମାନେ ମିଶି ରଥ ଆମେ ଭାଙ୍ଗିବା କାର୍ଯ୍ୟ ଆରମ୍ଭ କଲୁ ଏବଂ ମାଆଙ୍କ ରଥ 4-5 ଦିନ ଲାଗିବ ଭାଙ୍ଗିବା ପାଇଁକା। ମାଆଙ୍କ ରଥ ଭଙ୍ଗା ସରିଲା ପରେ ଆଉ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଭଙ୍ଗା ହେବ। ନନ୍ଦିଘୋଷ ରଥ ଭଙ୍ଗା ସରିଲା ପରେ ଏଇ ଯେଉଁ ଭକ୍ତମାନେ ଯିବେ, 16 ତାରିଖ ଦିନ ମନ୍ଦିର ଖୋଲିବାର ଅଛି, ନିଷ୍ପତ୍ତି ହେଇଛି, ସେ ରାସ୍ତାଟା କ୍ଲିଅର ହେଇଯିବ। ଆମେ ଦୁଇ ଗୋଟି ରଥ ଭାଙ୍ଗି ସାରିଲା ପରେ ସମ୍ପୂର୍ଣ୍ଣ ଯିବା ଆସିବା ଯାତାୟାତ ପାଇଁ ଭକ୍ତମାନଙ୍କୁ ରାସ୍ତା କ୍ଲିଅର ମିଳିବ ଏବଂ ସେ ସୁବିଧାରେ ଯାତାୟାତ କରିପାରିବେ। ଏହି ପ୍ରକାର ଆଜି ଆମର କାର୍ଯ୍ୟ ଆରମ୍ଭ କରାଯାଇଛି।
ନିହାତି ପକ୍ଷେ ଯେହେତୁ ଆସନ୍ତା 16 ତାରିଖରେ ଦର୍ଶନର ବ୍ୟବସ୍ଥା ରହିଛି, ସେଥିପାଇଁ ଆଜି ରଥକୁ ଭଙ୍ଗାଯାଉଛି। ମୋ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଅଛନ୍ତି। ରବାବୁ, ଚଳିତ ବର୍ଷ ରଥଗୁଡ଼ିକୁ କିଭଳି ଭଙ୍ଗାଯାଉଛି? କାହିଁକିନା ଆମେ ପୂର୍ବ ବର୍ଷ ଦେଖିଛେ ରଥ ପୁଣି ତାକୁ ନିର୍ମାଣ କରିବା ପାଇଁ ଶୃଙ୍ଖଳିତ ଭାବେ ଭଙ୍ଗା ଯାଇଥିଲା। ଚଳିତ ବର୍ଷ ତାକୁ କିଭଳି ଭଙ୍ଗା ଯାଉଛି ଏବଂ ତାକୁ ରଖାଯିବ, ସଂରକ୍ଷିତ ରଖାଯିବ ନା ସେମିତି କିଛି
ନା? ଏ ବର୍ଷ ଆମକୁ ଭଙ୍ଗା ହେବା ପାଇଁକା ନିର୍ଦ୍ଦେଶ ହେଇଛି କାଲି, ଯେଉଁଟାକି ଭୋଇ ସର୍ଦ୍ଦାର ସାର୍ ମୋତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶ ହୁଏ। ତାପରେ ମୁଁ ରଥ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରେ। ମା ସୁଭଦ୍ରାଙ୍କ ରଥରେ ନଡ଼ିଆ ବାଡ଼େଇ ସାରିବା ପରେ, ନଡ଼ିଆ ମାର୍ଦ ଅନୁକୂଳ କରିସାରିବା ପରେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ଆମେ ଭାଙ୍ଗୁ। ସେ ଭଙ୍ଗା କାର୍ଯ୍ୟ ବି ଚାଲିଛି, ଯେଉଁଟାକି ଆମର କୋଠଭୋଗ ଜାଳେଣୀ ପାଇଁକା କାଠ ମହାପ୍ରଭୁଙ୍କର ତିନି ରଥ କାର୍ଯ୍ୟ, ତିନି ରଥର କାଠ ଲାଗେ।
ବିଶେଷ ଆସନ୍ତା 16 ତାରିଖରେ ସାଧାରଣ ଦର୍ଶନ ଆରମ୍ଭ ହେବ, ଯେଉଁ ପୁରୀବାସୀଙ୍କୁ ପ୍ରାଥମିକତା ଦିଆଯିବ। ଯେହେତୁ ରାସ୍ତା ଉପରେ ଦୁଇଟି ରଥ ରହିଛି ଏବଂ କେତୋଟି ରଥ ଭଙ୍ଗାଯିବ?
ଆମେ 16 ତାରିଖ ପୂର୍ବରୁ ଆମେ ଯଥାଶୀଘ୍ର ଚାହିଁବୁ ଯେ ତିନି ରଥ ଭାଙ୍ଗିବା ପାଇଁକା। ଆଉ 16 ତାରିଖ ପୂର୍ବରୁ ଚାହିଁବୁ ବି କେମିତି ମହାପ୍ରଭୁଙ୍କର ଦୁଇଟା ରଥ ଆମେ ଭାଙ୍ଗିକି ଶେଷ କରିବା ପାଇଁକା। ରଥ ଭାଙ୍ଗିବା ପାଇଁକା 15 ଦିନ ଟୁ 20 ଦିନ ଲାଗିଥାଏ। ଆମେ ତା ପୂର୍ବରୁ କେମିତି ଚେଷ୍ଟା କରିବୁ ତିନି ରଥ ଭାଙ୍ଗିବା ପାଇଁକା।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଯେ କି ରବି ଭୋଇ ଥିଲେ, କାହିଁକିନା ଦେଖନ୍ତୁ ଆସନ୍ତା 16 ତାରିଖରେ ଯେହେତୁ ଭକ୍ତ ଦର୍ଶନ କରିବା ପାଇଁ ଏଇ ରାସ୍ତା ଦେଇକି ଯିବେ, ସେଇ ରାସ୍ତାରେ ଯେହେତୁ ମହାପ୍ରଭୁଙ୍କ ତିନି ରଥ ଦଣ୍ଡାୟମାନ ଅଛନ୍ତି, ସେଇ ତିନି ରଥକୁ କିଭଳି ଭାବରେ ଭଙ୍ଗାଯିବ ତା ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ କହିବା ରଥର ଭଙ୍ଗା କାର୍ଯ୍ୟ ମଧ୍ୟ ଜାରି ରହିଛି, ଯେ କି ଆମେ କହୁଥିଲେ ଦେବୀ ରଥର ଭଙ୍ଗା ଯାଉଛି, ଦର୍ପଦଳନ ରଥକୁ ଭଙ୍ଗା ଯାଉଛି ଏବଂ ସେ କାର୍ଯ୍ୟ ପ୍ରାୟତଃ କହିପାରିବା ଆସନ୍ତା 16 ତାରିଖ ପୂର୍ବରୁ ହିଁ ଶେଷ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖାଯାଉ, ଗତ ବର୍ଷ ଯେଭଳି ସଂରକ୍ଷିତ ରଖିବା ପାଇଁ ରଥଗୁଡ଼ିକୁ ରଖିବା ପାଇଁ ଯେଭଳି ଭଙ୍ଗା ଯାଇଥିଲା ଏବଂ ଚଳିତ ବର୍ଷ ସେଭଳି ଭୟ ନାହିଁ ଏବଂ ମହାପ୍ରଭୁଙ୍କ ରୋଷ କାର୍ଯ୍ୟରେ ଲାଗିବ, ସେଥିପାଇଁ ରଥ ତିନୋଟିକୁ ଭଙ୍ଗାଯାଉଛି। ତେବେ ଯାହା ହେଉନା କାହିଁକି, ପରମ୍ପରା ମୁତାବକ ଏବଂ ରଥଯାତ୍ରା ପରେ ଯେଭଳି ଭାବରେ ଭଙ୍ଗା ଯାଇଥାଏ, ଚଳିତ ବର୍ଷ ସେଭଳି ଭାବରେ ରଥଯାତ୍ରା ପରେ ତିନି ରଥକୁ ଆଜି ଭଙ୍ଗାଯାଇଛି ଏବଂ ଭୋଇ ସେବାୟତମାନେ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ଏହି ରଥ ଭଙ୍ଗା କାର୍ଯ୍ୟରେ।